ସୁବର୍ଣ୍ଣପୁର ଜିଲ୍ଲା କମଲପୁର ଗାଁର ଶତ୍ରୁଘ୍ନ ମେହେର ଉଫୁଲା ସରପଞ୍ଚ ସଂଘମିତ୍ରା ସାହାଙ୍କ ସ୍ୱାମୀ ଓ ବୀରମହାରାଜପୁର ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ନାଁରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏହା ସହିତ ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ସାହୁ ଓ ଗ୍ରାମ ପଞ୍ଚାୟତ ଅଧିକାରୀ ଗଗନ ବିହାରୀ ନାୟକଙ୍କୁ ତୁରନ୍ତ ଗିରଫ କରିବା ଦାବି ମଧ୍ୟ କରିଛନ୍ତି। ଯାହାକି ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରିୟବ୍ରତ ଓ ଗଗନ କମଲପୁର ଗାଁର ଶତ୍ରୁଘ୍ନକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରାତ୍ମକ ଆକ୍ରମଣ କରିଥିଲେ। ଶତ୍ରୁଘ୍ନ ଉଭୟଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଖମ୍ବେଶ୍ୱରୀପାଲ ଗାଁରେ 3 ଲକ୍ଷ ଟଙ୍କାର ଠିକା କାର୍ଯ୍ୟକୁ ନେଇ ଦୁହିଁଙ୍କ ଭିତରେ ପୂର୍ବରୁ ବଚସା ହୋଇଥିଲା। ହେଲେ ପୂର୍ବ ଶତ୍ରୁତାକୁ ଆଧାର କରି ପ୍ରିୟବ୍ରତ ଶତ୍ରୁଘ୍ନକୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଆକ୍ରମଣ କରିଥିଲେ।